ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ଅଡୁଆ। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କୁ ଶକ୍ତ ଝଟକା। ମାମଲା ସ୍ଥଗିତ ରଖିବାକୁ ମନାକଲେ ଦିଲ୍ଲୀ ହାଇକୋର୍ଟ। ଲାଲୁଙ୍କ ଆବେଦନ ଶୁଣାଣି ଉପରେ ସିବିଆଇକୁ ମାଗିଲେ ଜବାବ। ଆଇଆରସିଟିସି ଦୁର୍ନୀତି ମାମଲାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ଆଶ୍ୱସ୍ତି ମିଳୁନାହିଁ। ତାଙ୍କ ବିରୋଧରେ ଅଭିଯୋଗ ଫ୍ରେମ କରିବାକୁ ଚ୍ୟାଲେଞ୍ଜ କରିଥିବା ଏକ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ସ୍ୱରଣକାନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସିବିଆଇ ଠାରୁ ଜବାବ ମାଗିଛନ୍ତି। ତଥାପି କୋର୍ଟ ବର୍ତ୍ତମାନ ପାଇଁ ବିଚାରକୁ ସ୍ଥଗିତ ରଖିବାକୁ ମନା କରିଦେଇଛନ୍ତି। ଲାଲୁ ଯାଦବ ଏବଂ ତାଙ୍କ ପତ୍ନୀ ରାବ୍ରି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ସମେତ ଅନ୍ୟ 14 ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ଦୁର୍ନୀତି ଅଭିଯୋଗରେ ଚାର୍ଜ ଫ୍ରେମ୍ କରିଥିବା ନିମ୍ନ ଅଦାଲତର ଆଦେଶକୁ ରଦ୍ଦ କରିବାକୁ ଆବେଦନ କରିଛନ୍ତି। କୋର୍ଟ ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 14, 2026 ପାଇଁ ତାଲିକାଭୁକ୍ତ କରିଛନ୍ତି। ଅନ୍ୟପଟେ ଲାଲୁ ଯାଦବ ତାଙ୍କର ଫୌଜଦାରୀ ସଂଶୋଧନ ଆବେଦନରେ ଯୁକ୍ତି ଦେଇଛନ୍ତି ଯେ ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର କିମ୍ବା ଠକେଇ ସହିତ ଜଡ଼ିତ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପର୍ଯ୍ୟାପ୍ତ କାରଣ ନାହିଁ। ଏହା ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 13 ତାରିଖରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଏହି କୁଖ୍ୟାତ ଦୁର୍ନୀତିର ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଗୁରୁତର ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲାଲୁ ପ୍ରସାଦ ଯାଦବ ୟୁପିଏ 1 ସରକାରଙ୍କ କାର୍ଯ୍ୟକାଳରେ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଥିଲେ। ସିବିଆଇ ଅଭିଯୋଗ କରିଛି ଯେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ରେଳ ଜୋନ୍ରେ ଗ୍ରୁପ୍ ଡି ପଦବୀରେ ବ୍ୟକ୍ତିବିଶେଷଙ୍କୁ ଚାକିରି ଯୋଗାଇବା ବଦଳରେ ତାଙ୍କ ପରିବାର ସଦସ୍ୟଙ୍କୁ ସମ୍ପତ୍ତି ହସ୍ତାନ୍ତର କରି ଆର୍ଥିକ ଲାଭ ପାଇଥିଲେ। ଏଥିପାଇଁ ସେ ଜେଲ୍ ଦଣ୍ଡ ବି ଭୋଗିଛନ୍ତି। ହେଲେ ତାଙ୍କୁ ଜାମିନ ମିଳିବା ପରେ ମଧ୍ୟ କୌଣସି ପ୍ରକାର ବି ତାଙ୍କୁ ଏହି ଘଟଣାରୁ ତ୍ରାହି ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା ଲାଲୁ ଏବଂ ତାଙ୍କ ପରିବାରକୁ ଆଇଆରସିଟିସି ଦୁର୍ନୀତି ମାମଲାରୁ କେବେ ମୁକ୍ତି ମିଳୁଛି। Bureau report, Reporters Today.